କଥା କଥାରେ ରାଗୁଛନ୍ତି କି? ନିଜ ରାଗକୁ କିଭଳି ସମ୍ଭାଳିବେ? ଏହି କାହାଣୀ ଶୁଣିବା ପରେ ଜୀବନରେ ଆଉ କେବେ ରାଗ ଆସିବ ନାହିଁ। ବନ୍ଧୁଗଣ, ପ୍ରତ୍ୟେକଟି ବ୍ୟକ୍ତିର ରାଗ ଏକ ଏପରି ଜିନିଷ, ଯାହା ବ୍ୟକ୍ତିକୁ ଯଦି ଥରେ ଆସିଯାଇଥାଏ, ତେବେ ବ୍ୟକ୍ତି ତାହା ଉପରେ ସହଜରେ ନିଜର ନିୟନ୍ତ୍ରଣ ରଖିପାରିନଥାଏ। ସେଥିପାଇଁ ଅନେକ ସମୟରେ ଆମେ ଛୋଟ ଛୋଟ କଥା ଉପରେ ରାଗି ଯାଇଥାଉ। ରାଗିଯିବା ପରେ ଆମେ ଆମ ମନ ଓ ମସ୍ତିଷ୍କର ସନ୍ତୁଳନ ରକ୍ଷା କରିପାରିନଥାଉ। ଫଳରେ ରାଗ ସମୟରେ ଆମେ କୌଣସି ପ୍ରକାରର ମଧ୍ୟ କିଛି ବି ଭୁଲ ନିଷ୍ପତ୍ତି ଜୀବନରେ ନେଇଯାଇପାରୁ। ତେଣୁ ଏହି ରାଗ ପାଇଁ ଅନେକ ସମ୍ପର୍କରେ ତିକ୍ତତା ମଧ୍ୟ ଆସିଯାଇଥାଏ, ଯାହାଦ୍ୱାରା ସମ୍ପର୍କରେ ମଧ୍ୟ ଫାଟ ଆସିଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଏଠାରେ ଜାଣିବାକୁ ପାଇବା, ଆମ ଜୀବନରେ ଯେଉଁ ସମୟରେ ରାଗ ଆସିଥାଏ, ସେହି ସମୟରେ ଆମେ କିଭଳି ଭାବେ ନିଜର ରାଗକୁ କଣ୍ଟ୍ରୋଲ କରି ରଖିପାରିବା। ତେବେ ନିଜର ରାଗକୁ କଣ୍ଟ୍ରୋଲ କରି ରଖିବା ପାଇଁ ଆଜି ଆମେ ଆପଣଙ୍କୁ ଏକ ବହୁତ ଭଲ କାହାଣୀ ଶୁଣାଇବାକୁ ଯାଉଛୁ। ଥରେ ଗୋଟେ ବ୍ୟକ୍ତିର ପୁଅ ବହୁତ ଜିଦିଆ ଆଉ ରାଗି ସ୍ୱଭାବର ଥିଲା। ଯେତେବେଳେ ପୁଅଟି କିଛି କଥା ପାଇଁ ରାଗିକି ଲାଲ ପଡ଼ିଯାଇଥିଲା, ସେତେବେଳେ ପୁଅଟିର ବାପା ନିଜ ପୁଅକୁ ତାର ରାଗକୁ କମାଇବା ପାଇଁ ଏକ କଥା କହିଥିଲେ ଆଉ ପୁଅକୁ ଏକ ଲୁହା ଭର୍ତ୍ତି କଣ୍ଟାର ବ୍ୟାଗ୍ ମଧ୍ୟ ଦେଇଥିଲେ। ତେବେ ପୁଅଟିକୁ ବ୍ୟାଗ୍ ଦେଇ କହିଥିଲେ ଯେ, ପୁଅ, ତତେ ଯେତେବେଳେ ରାଗ ଆସିବ, ସେତେବେଳେ ତୁ ଏହି ବ୍ୟାଗରୁ ଗୋଟେ କଣ୍ଟା ନେଇ ଏହି କାନ୍ଥରେ ବାଡ଼େଇବୁ। ପୁଅଟି ମଧ୍ୟ ଯେତେବେଳେ ଯେଉଁ ସମୟରେ ରାଗ ଆସିଥାଏ, ସେତେବେଳେ ପୁଅଟି କଣ୍ଟା ବ୍ୟାଗରୁ ଗୋଟିଏ ଗୋଟିଏ କଣ୍ଟା ନେଇ ସେଇ କାନ୍ଥରେ ପିଟିଥାଏ। ଏହିଭଳି ଭାବେ କଣ୍ଟା ସରିବା ସହ ଧୀରେ ଧୀରେ ପୁଅଟିର ନିଜ ରାଗ ଉପରେ କଣ୍ଟ୍ରୋଲ ଆସିବା ଆରମ୍ଭ ହୋଇଗଲା। ପରେ ସେ ଏ ବିଷୟରେ ନିଜର ବାବାଙ୍କୁ ଜଣାଇଲା। ସେତେବେଳେ ବାପାଟି ତାର ପୁଅଟିକୁ ବୁଝାଇ କହିଥିଲେ ଯେ, ତୁମେ ଏ କାନ୍ଥରେ ରାଗ ସମୟରେ ଯେଉଁ କଣ୍ଟା ବାଡ଼େଇଛ, କଣ୍ଟା ଦ୍ୱାରା ହୋଇଥିବା ଛିଦ୍ରକୁ ତୁମେ ଠିକ୍ କରିପାରିବ କି? ସେମିତି ଯେତେବେଳେ ଆମେ ରାଗିକି କାହାକୁ କିଛି କଟୁ କଥା କହିଦେଇଥାଉ, ତାପରେ ଯେତେ ଆମେ ସେ ଲୋକ ଆଗରେ ଭଲ ହେଲେ ମଧ୍ୟ ସେ କଟୁ କଥା ସେଇ ରାଗ ସମୟରେ ବ୍ୟକ୍ତିଙ୍କୁ ସେହି ସମୟରେ ସେତେ ଅଧିକ କଷ୍ଟ ଦେଇଥାଏ। ତେଣୁ ଯେକୌଣସି ପରିସ୍ଥିତି ଆସୁ ପଛେ, ଆମେ ଆମର ଥଣ୍ଡା ମୁଣ୍ଡ ସହ ସେହି ପରିସ୍ଥିତିରେ ସୁଧାର ଆଣିବା ପାଇଁ ଚେଷ୍ଟା କରିବା, ହେଲେ ଅଯଥାରେ ଅନ୍ୟ ଉପରେ କଥା କଥାରେ ରାଗିବା ନାହିଁ। ଯଦି ଏହି ପୋଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ପେଜକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Bureau report, Odia express.